ଫ୍ରେଣ୍ଡ, ନମସ୍କାର। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ସକାଳୁ ସକାଳୁ ମନ୍ଦିର ଆମେ ଯାଉଛୁ ଦୁଇ ଭଉଣୀ ମିଶିକି। ଆଜି ଆମର ସକାଳୁ ସକାଳୁ ବହୁତ ସାରା କାମ ଅଛି। ଷ୍ଟାର୍ଟିଂ ତ ଏବେ ହେଲା ଆମର କାମ। ମନ୍ଦିର ଯାଉଛୁ, ମନ୍ଦିରରୁ ସାଇ ବାପାକୁ ପୁଣି ଆଣିବାର ଅଛି ସ୍କୁଲରୁ। ପୂଜା ସାରିକି ସାଇ ବାପାକୁ ନେବା ପାଇଁ ପଳେଇ ଆସିଛୁ। ତ ଏଇଠି ଆମେ ଅପେକ୍ଷା କରୁଛୁ ଲକ୍ଷ୍ମୀ ସହିତ। ଏଇଠି ତାଙ୍କ ସ୍କୁଲ, ତାଙ୍କ ସ୍କୁଲଟା ସେଠି। ଏଇଠି ଆମେ ଲକ୍ଷ୍ମୀ ସହିତ ଅପେକ୍ଷା କରିଛୁ। ସାଇ ବାପା ଆସିଲେ ଆମେ ତାକୁ ନେଇକି ଯିବୁ। ତାଙ୍କର ସ୍କୁଲ 10:30ରେ ଛୁଟି ହେବ, ତ ହେଇନି ଏବେ ବି। ଏବେ 10ଟା 15 ପାଖାପାଖି ହେଇଛି। କିଛି ସମୟ ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ସେ କେଉଁଠୁ ପାଣି ଆଣୁଛନ୍ତି ମୁଁ ଦେଖାଉଛି। ସବୁ ଆମର ସାଇର ଯେଉଁ ସ୍କୁଲ ପାଖରେ ଏଠି ହାଇସ୍କୁଲ ବି ଅଛି ଆମର। ଅଳ୍ପ ଅଳ୍ପ ପାଣି ଯାଉଛି। ସେପଟେ ଶିବଲିଙ୍ଗ ବି ବନେଇ ସାରିଲେଣି। ତ ପାଣି କେତେ ସୁନ୍ଦର ଭାବରେ ଆସୁଛି। ଏଠୁ ପାଣି ଉଠେଇକି ନେବେ। ଆଜି ଯେହେତୁ ସଂକ୍ରାନ୍ତି ଅଛି, ପୁଣି ଶ୍ରାବଣ ମାସ, ତ ବହୁତ ଭଲ ଦିନ। ଏବେ ସାଇ ବାପାର ସ୍କୁଲ ଛୁଟି ହେଇଯାଇଛି, ଆସିଯାଇଛନ୍ତି ସିଏ ଏବେ। ତମେ ଏଇଠି ମଝିରେ ବସ। କ'ଣ ଛୁଆମାନେ ମେଡ଼ିକାଲ ଯାଉଥିବେ, ନହେଲେ ବ୍ୟାଙ୍କ ଯାଉଥିବେ। ଚାଲ ବସ ବସ ଚାଲ। ହଁ ହଁ, ବସ ବସ। ଏଇଠି ଅଧା ଛୁଆ ନବା ପାଇଁ ଆସିନାହାନ୍ତି ତାଙ୍କ ଘରୁ, ତେଣୁକରି ବସିଛନ୍ତି ଛୁଆମାନେ। କ'ଣ ହେଲା? ସାଇ ଆମର କ'ଣ କରୁଛି ବୋଲି ଦେଖିବା ପାଇଁ ଆସିଥିଲୁ। କ'ଣ ହେଲା? ହଁ ନା, ଅଣ୍ଡା ଦେଇଛନ୍ତି ପାରା ମାନେ। କୋଉଠି ସାଇ ବାବା ଦେଖିଲେ ପାରା ମାନେ ଅଣ୍ଡା ଦେଇଛନ୍ତି? ହଁ। ଏଇଠି ଆମେ ପହଞ୍ଚି ଆସିଛୁ ଆମର ମାଛ ମାର୍କେଟ। ଏବେ ମାଛ ମରା ହଉନି, ମାନେ ମାଛ ଆଜି ମିଳୁନି ଆମର ଏଠି। ଖାଲି ହାଟ ଦିନ ହିଁ ମାଛ ମିଳେ। ଆମେ ଏବେ ଆମର ଶରତପୁର ମେଡ଼ିକାଲ ପହଞ୍ଚିଗଲୁଣି। ଆଉ ଅଳ୍ପ ସମୟ ପରେ ଆମ ଘରକୁ ପହଞ୍ଚିଯିବୁ ନା ସାଇ? ଆଉ ଅଳ୍ପ ସମୟ ପରେ ଆମ ଘରକୁ ପହଞ୍ଚିବା ଆମେ। ଆଉ ଟିକେ ବାଟ ଅଛି ଆମେ ପହଞ୍ଚିବା ପାଇଁ ନା। ସାଇ ବାପା ପାଠ ପଢ଼ିକି ଏବେ ପଳେଇ ଆସିଲେଣି। ତ ବାପାର ପାଣି ବୋଟଲ ପଡ଼ିଗଲା ତ କୁନୁ ଝିଅ କେମିତି ମାନେ ଆମର ପାଣି ବୋଟଲ ପଡ଼ିଗଲା, ନେଇକି ଆସିବା। ଏଇଠି ପାଣି ବୋଟଲ। ତମେ କୋଉଠି ରଖିଥିଲ କି ପାଣି ବୋଟଲଟା? ହେଁ, ଥାଉ, ଧରିଥାଉ ସେ। ହଁ, ଏବେ ତମେ ସେମିତି ଲଗେଇକି ରଖିଥାଅ, ହେଲା। ଆମେ ଯିବା।
ଯିବା।
କାଇଁ? ସାଇବାପାର ପାଣି ବୋଟଲ ଏଇଠି ତଳେ ପଡ଼ିଯାଇଥିଲା। ଆମେ ଜାଣିନଥିଲେ। ସେ କାଲି କଣ କେମିତି କଣ? ସୁପରମ୍ୟାନ ତମେ? ଆମେ ଏବେ ପହଞ୍ଚି ଆସିବୁ। ଆଉ ଅଳ୍ପ ବାଟ ଅଛି ଆମ ଘରକୁ ପହଞ୍ଚିବା ପାଇଁ। କହିଦେ।
ଆମର ଘର ପହଞ୍ଚିବା ପାଇଁ।
ପହଞ୍ଚି ଯାଇଛୁ।
ଆମର ଘର ଆମେ ଆମର ଘର ନାଡ଼ା ଲେଖାଯାଏ।
ଆମ ଘର।
ଆମ ଘର ନାଡ଼ା ଲେଖାଯାଏ।
ଆମ ଘର ଲାଲି ଲାଲି ଦେଖାଯାଏ।
ହଁ।
ଜଲ୍ଦି ଜଲ୍ଦି ବର୍ଷା। ଆସ ଆସ, ବର୍ଷା ଏବେ ଆସିବ। ବ୍ୟାଗଟା ଥାଉ, ଗାଡ଼ିରେ ଥାଉ ବ୍ୟାଗଟା।